ବର୍ତ୍ତମାନ ପରିସ୍ଥିତି ଯାହା, 100 ମିଟର ଦୂରରୁ ଲୋକଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ୁଛି। ଜଗନ୍ନାଥ। ମୋ ବନ୍ଧୁମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଶୁଭେଚ୍ଛା, ଶୁଭ ସକାଳ। ଚାଲନ୍ତୁ ଆଜି ଦେଖିବା ପାଗ କେମିତି ରହିଛି। ସକାଳ 7ଟା ହେଲାଣି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପାଗ କିପରି ରହିଛି। କୁହୁଡ଼ାର ପରିପୂର୍ଣ୍ଣ ଚାରିଆଡ଼େ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ 7ଟା ହେଇଗଲାଣି। ସୂର୍ଯ୍ୟ କିରଣ ଦେଖନ୍ତୁ, ସୂର୍ଯ୍ୟ କେଉଁ ଜାଗାକୁ ଉଠିଗଲାଣି। ଲୋକମାନେ ଯାଉଛନ୍ତି ଦେଖନ୍ତୁ ରାସ୍ତାରେ। କୁହୁଡ଼ା ଯୋଗୁଁ ଲୋକଙ୍କୁ ଲୋକ ଚିହ୍ନିବା ସହଜ ହେଇପାରୁନାହିଁ। ବର୍ତ୍ତମାନ ପରିସ୍ଥିତି ଯାହା, 100 ମିଟର ଦୂରରୁ ଲୋକଙ୍କୁ ଚିହ୍ନିବା କଷ୍ଟକର ହେଇପାରୁଛି। ଦେଖିପାରୁଛନ୍ତି କୁହୁଡ଼ାର ମାତ୍ରା କେମିତି, ବହୁତ କୁହୁଡ଼ା ହେଇଛି। ଦେଖନ୍ତୁ ଗୋଟେ ଟ୍ରାକ୍ଟର ଆସୁଛି, ମୋ ପାଖାପାଖି ହେଇ ଆସିଲାଣି, ପାଖାପାଖି 30 ଫୁଟ ଦୂର ଅଛି, କିନ୍ତୁ ତାକୁ ଆମେ ଜାଣିପାରୁନୁ କିଏ ଚଲାଉଛି, କିଏ ଗାଡ଼ିର ଡ୍ରାଇଭର ଅଛି, ଆମେ ନିଜେ ଜାଣିପାରୁନୁ। ଦେଖିପାରୁଛନ୍ତି, ମାନେ କୁହୁଡ଼ା ଆହୁରି ହେଉଛି, ଯେତେ ଦିନ ହେଉଛି କୁହୁଡ଼ାର ମାତ୍ରା ବଢ଼ି ବଢ଼ି ଚାଲିଛି। ଆପଣ ଆମ ସିକ୍ୟୁରିଟି ଭାଇ ଜଣେ ଆସୁଛନ୍ତି, ଦେଖନ୍ତୁ, ମାନେ ମୋ ପାଖରୁ ସିଏ ମାତ୍ର 5 ଫୁଟ ଦୂର, ସେଇଥିରେ ବି କୁହୁଡ଼ାର ମାତ୍ରାର ତାକୁ ଜାଣିପାରୁନି। ଆଜି କୁହୁଡ଼ା କେମିତି ହେଇଛି? କୁହୁଡ଼ା
ବହୁତ ବେଶୀ ହେଇଛି ଏଇ କୁହୁଡ଼ା।
କୁହୁଡ଼ା ବେଶୀ ହେଇଛି, ସବୁଦିନ ଠାରୁ ଆଜି ବେଶୀ ହେଇଛି ବୋଧେ।
7ଟା ବସିଲାଣି।
Oh my God.
ଆଜି ଦିନ 7ଟା ହେଲାଣି, କୁହୁଡ଼ା ଛାଡ଼ୁନାହିଁ ବର୍ତ୍ତମାନ ସୁଦ୍ଧା। ଲୋକଙ୍କୁ ଚିହ୍ନିବା କଷ୍ଟକର ହେଇପଡ଼ୁଛି। ଭାଇ ଜଣେ କୁହୁଡ଼ାର କାମ କରିବା ପାଇଁ ଯାଉଛନ୍ତି, ଦେଖନ୍ତୁ କୁହୁଡ଼ାର ମାତ୍ରା ଏତେ, ସେ ନିଜେ ଜାଣିପାରୁନାହିଁ। ଆଖି ପାଖରୁ ଦେଖନ୍ତୁ ତାର ଝଲସୁଛି, ମାନେ କୁହୁଡ଼ାର ପାଣି ଚାରିଆଡ଼େ ଲାଗିଗଲାଣି। ରାସ୍ତାରେ କେମିତି ଲୋକ ଜାମ୍, ଯିବା ଆସିବାର ଅସୁବିଧା ହଉଛି? ହେଁ?
Yes.
ଅସୁବିଧା ହଉଛି ତାହେଲେ। ପାଣି ଯୋଉ ଜାଗାରେ କୁହୁଡ଼ାର ମାତ୍ରା ସେଇଠାରେ ଅଧିକ, ଅନ୍ୟ ଜାଗା ଅପେକ୍ଷା ସେଇ କୁହୁଡ଼ା ସେଇ ଜାଗାରେ ଅଧିକ ମାତ୍ରାରେ ରହିଛି। ଦେଖନ୍ତୁ ଏଇ ଜାଗାରେ ଗୋଟେ ଗଡ଼ିଆ ରହିଛି, ସେ ଗଡ଼ିଆରେ ଉପର ଭାଗକୁ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ କୁହୁଡ଼ାର ମାତ୍ରା ଅଧିକ ଅଛି। ଅନ୍ୟପଟେ ଦେଖନ୍ତୁ, ଏପଟେ ଦେଖିଲେ ଆପଣ ଦେଖନ୍ତୁ କୁହୁଡ଼ାର ମାତ୍ରା ବହୁତ କମ୍ ରହିଛି, କିନ୍ତୁ ଗଡ଼ିଆର ଉପର ଭାଗର କୁହୁଡ଼ା ମାତ୍ରା ଅଧିକ ରହିଛି। ମୋର ବନ୍ଧୁ ଜଣେ ଆସୁଛନ୍ତି, ଦେଖନ୍ତୁ ପାଖରେ ଆସିକି ପହଞ୍ଚିଗଲେଣି, ଆମେ ତାଙ୍କୁ ଦେଖିପାରୁଛୁ। ପାଖାପାଖି ମୋର 2 ଫୁଟ ଦୂରରେ ବର୍ତ୍ତମାନ ସିଏ ଅଛନ୍ତି, ଦେଖିପାରୁଛୁ। ଆମେ ଏଇ ପାରାମାନଙ୍କୁ ଖାଇବାକୁ ଦଉଛୁ। ଆଜି ମଧ୍ୟ ଆସିଗଲେଣି। ଏ କୁହୁଡ଼ାର ମାତ୍ରା ଅଧିକ ଥିବାରୁ ଆଜି ଲେଟ୍ରେ ଆସିଛନ୍ତି। ଦେଖନ୍ତୁ ସେ ପ୍ରତ୍ୟେକ ଦିନ ଆମର ପାରାମାନେ ଖାଆନ୍ତି, ଦିଆଯାଏ। ବର୍ତ୍ତମାନ କୁହୁଡ଼ା ମାତ୍ରା ଅଛନ୍ତି ବୋଲି ପକ୍ଷୀ ସଂଖ୍ୟା କମ୍ ଅଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ କେଉଁମାନଙ୍କ ଅଞ୍ଚଳରେ କିପରି ପାଗ ରହିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଖରାପ ଲାଗିଥାଏ ତାହେଲେ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।